ନମସ୍କାର ମୋର ଦର୍ଶକ ବନ୍ଧୁ ଏବଂ ମୋର ଚାଷୀ ଭାଇ ଭଉଣୀମାନେ, ଚାଷୀ ବନ୍ଧୁମାନେ। ଆଉ ମୁଁ ତ କେଉଁଠି ଅଛି, ମୋ ପଛରେ ତ କ'ଣ ଦେଖିପାରୁଥିବେ ଆପଣମାନେ, ସୁନାର ଫସଲ ବର୍ତ୍ତମାନ ବିଲରେ ହସୁଛି। ଆଉ ଆପଣମାନେ ଜାଣିଥିବେ ଚାଷୀ ମନ କେତେ ଖୁସି, କେତେ ଆନନ୍ଦିତ ସେ ଯେ ଏଇ ଫସଲ ଯେତେବେଳେ ଘରକୁ ଯିବ, ସୁନାର ଫସଲ, ମନରେ ବହୁତ ଆନନ୍ଦିତ ଥାଏ। କିନ୍ତୁ ଏଇ ପାଗ ଯୋଗର କାଳ ବିଳମ୍ବ ସକାଶେ ମନରେ ଟିକେ ଶଙ୍କା ଆସେ, କାଳେ ବାତ୍ୟା ଆଉ ପବନ ପୁଣି ଫେରି ଆସିବନି ତ। ଭଗବାନ କରନ୍ତୁ ସେମିତି ନ ହେଉ। ତ ଆପଣମାନେ ନିଶ୍ଚୟ ଭାବରେ ଭାବୁଛି ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ଧାନ ଏଇଭଳି ପରିସ୍ଥିତି ଥିବ, ପାଚି ଆସିବଣି। ଏବଂ ଆପଣମାନେ ଜାଣିଥିବେ ଖରିଫ ଧାନ ସଂଗ୍ରହ ଆମର 27 ଡିସେମ୍ବରରୁ ସମ୍ବଲପୁର ଛଡ଼ା ଆଉ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ଆରମ୍ଭ ହେବାକୁ ଯାଉଅଛି। ତ ସେଥିପାଇଁ ଆପଣମାନଙ୍କୁ ସଚେତନ କରିଦେଉଛି ଯେ ଧାନ ଗୁଡ଼ିକ ପାଚିବା ଅବସ୍ଥାରେ କାଟନ୍ତୁ, କଞ୍ଚାରେ କାଟନ୍ତୁନି। ଏବଂ କାଠି କୁଟା ଯେଉଁ ଅଛି ସେଗୁଡ଼ିକ ଯଦି ରହିବ ତ ଆପଣମାନେ ଏଫ୍ଏକ୍ୟୁର ଧାନ ଦେଇପାରିବେ ନାହିଁ। ଏଫ୍ଏକ୍ୟୁ କ'ଣ ତା ବିଷୟରେ ମୁଁ ନିଶ୍ଚୟ ଗୋଟିଏ ଭିଡ଼ିଓ ବନେଇଛି, ତଥାପି ଏଥିରେ ସାମ୍ୟକ ଧାରଣା ଦେବି, ତ ନିଶ୍ଚୟ ଭାବରେ ଦେଖନ୍ତୁ। ଏବଂ ମୁଁ ବ୍ୟାକ୍ରେ ଦେଖାଉଛି ଆପଣମାନଙ୍କୁ ଏଇ ଦୃଶ୍ୟଟି ଦେଖନ୍ତୁ, କେତେ ମନଲୋଭା ଆଉ କେତେ ମନୋହର ଦୃଶ୍ୟ। ମନଟା ପ୍ରଫୁଲ୍ଲ ହେଇଯିବ ଯେତେବେଳେ ଏଇ ଦୃଶ୍ୟ ଆପଣମାନେ ଦେଖିବେ, ନିଶ୍ଚୟ ଭାବରେ ମନ ଖୁସି ଆଉ ଆନନ୍ଦରେ ଭରି ଉଠିବ। ତାହେଲେ ଦେଖନ୍ତୁ। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଧାନ ବର୍ତ୍ତମାନ ପାଚି ମାନେ 70% ପାଚିଗଲାଣି, ଆଉ ଯେଉଁ 30% ଅଛି ହୁଏତ ଆଉ 15 ଦିନ କିମ୍ବା 20 ଦିନ ମଧ୍ୟରେ ଏ ସମ୍ପୂର୍ଣ୍ଣ ଭାବେ ପାଚିଯିବ। ଦେଖିପାରୁଥିବେ ସୁନାର ଫସଲ କେମିତି ବିଲରେ ହସୁଛି। ବିଲକୁ ଆସିବାକୁ ବହୁତ ବହୁତ ଭାବରେ ଖୁସି ଲାଗୁଛି। ତ ଏଇଭଳି ପରିସ୍ଥିତି ଆମ ଅଞ୍ଚଳରେ ହେଇଛି ଏବଂ ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟ। ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ କେମିତି କ'ଣ ଧାନ ହେଇଛି ନିଶ୍ଚୟ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏଫ୍ଏକ୍ୟୁ ମାନର ଧାନ ଜାଣିବା ପାଇଁ ମୋ ସହିତ ଟଚ୍ରେ ରୁହନ୍ତୁ। ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କୁ ଏଫ୍ଏକ୍ୟୁର ମାନର ଧାନ ବିଷୟରେ ବୁଝିପାରିବି। ଦେଖନ୍ତୁ, ଏଠି ଗୋଟେ ବିଲ ଧାନ ଏବେ କଟା ସରିଲାଣି, କାରଣ ଏଠି ଧାନ ଶୁଖି ଯାଇଥିଲା, ପାଚି ଯାଇଥିଲା, ତାକୁ କାଟି ଦେଇଛନ୍ତି ଚାଷୀ, ଅମଳ ମଧ୍ୟ କରିସାରିଲେଣି। ଏଠି ଗୋଟେ ଧାନ ଆପଣଙ୍କୁ ଦେଖେଇବି, ଏଇଟା ମୋ ନିଜ ବିଲ। ତ ଦେଖନ୍ତୁ ଏ ଧାନଟାକୁ କେଉଁ ଧାନ କହନ୍ତି, ଯଦି ଆପଣମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ କହିବେ ଧାନ କିଭଳି ହେଇଛି। ବା ମୋବାଇଲ ଧାନ ହେଇଛି। ତ ନିଶ୍ଚୟ ଭାବରେ ଏ ଧାନ ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ କରିକି ନିଶ୍ଚୟ ଭାବରେ କହିବେ। ଏଇଟା ମୋର ନିଜ ବିଲ ଏବଂ କେମିତି ହେଇଛି ନିଶ୍ଚୟ ଭାବରେ ଆପଣମାନେ ଟିକେ କମେଣ୍ଟ କରିବେ। ଧାନ ତ ଭଲ ହେଇଛି ଏବଂ ଏଇଟା ହେଉଛି ନୂଆ ପ୍ରଜାତିର ଧାନ, ନୂଆ ଧାନଟି କରାହେଇଛି। ତ ଆପଣମାନେ ଯଦି ଏ ଧାନଟିକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତ ନିଶ୍ଚୟ ଭାବରେ ମୋତେ କମେଣ୍ଟ କରିବେ। କମେଣ୍ଟ କରିବେ ଏବଂ ମୁଁ ମଧ୍ୟ କହିଦେବି ଏ କେଉଁ ଧାନ, ଏ କେଉଁ ପ୍ରଜାତିର ଧାନ। ଏଇଟା ନୂଆ ପ୍ରକାର ଧାନ ଯେଉଁ କରାହେଇଛି। ତ ପାଚିବାକୁ ହୁଏତ ଆଉ ସମୟ ଲାଗିପାରେ, ତଥାପି ପାଚି ଆସିଲାଣି ଏପର୍ଯ୍ୟନ୍ତ, ସବୁଜ ଅଛି। ଆଉ ଷଣ୍ଢ ଆଉ ଗାଈଙ୍କର ପ୍ରାଦୁର୍ଭାବ ଦେଖିପାରୁଥିବେ କେମିତି ଖାଇଛନ୍ତି ଏଠି। ଏଇଭଳି ଭାବରେ ଷଣ୍ଢ ଆଉ ଗାଈଙ୍କର ପ୍ରାଦୁର୍ଭାବ ସୃଷ୍ଟି କରୁଛନ୍ତି। ଏବଂ ପ୍ରାୟତଃ ଆମେ ନୁହଁ, ଆମ ଅଞ୍ଚଳରେ ଛଡ଼ା ସବୁ ଅଞ୍ଚଳରେ ଏଇଭଳି ଭାବରେ ସବୁଆଡ଼େ ଖାଇ ଦେଇଛନ୍ତି। ଦେଖନ୍ତୁ, ହଁ, ଏଫ୍ଏକ୍ୟୁ ମାନର ମୁଁ କହୁଥିଲି ଯେଉଁ ଆପଣମାନେ ଦେଖୁଥିବେ, ଏଫ୍ଏକ୍ୟୁ ହେଉଛି ଯେ ଯେତେବେଳେ ଅପରିପକ୍ୱ ଧାନ ଆମେ ଯେତେବେଳେ କରିଥାଉ, କାଟିଥାଉ, ଯେତେବେଳେ ଶସ୍ୟ ଆହାର ଢୋକିଥାଏ ଏବଂ କୌଣସି କାରଣବଶତଃ ଧାନ ଯଦି ଭଲ ହୋଇନଥାଏ, ତ ସେତେବେଳେ କ'ଣ ହୁଏ ନା ସେ ଧାନ ଶସ୍ୟ ଆହାର ଢୋକି ନଥାଏ, ସେ କଣିଆ ହେଇଯାଇଥାଏ ଧାନ।
ଧାନ କଣିଆ ହେବା ଫଳରେ କ'ଣ ହୁଏ? ତା'ର ଓଜନ କମ୍ ହୁଏ ଏବଂ ଅଗ ମରିଯାଇଥାଏ, ଫାଳେ ଧାନ ହୋଇଥାଏ ଆଉ ଫାଳେ ହେଇନଥାଏ। ତ ସେଇଟାକୁ ଆମେ କ'ଣ କରିବା? ଯେତେବେଳେ ଧାନ ଆମେ କାଟୁଛନ୍ତି, ଧାନ କାଟିବା ଫଳରେ କ'ଣ ହୁଏ ନା, ତାକୁ ଭଲ ଭାବରେ ଖରାରେ ଶୁଖେଇଦେବା। ଯେତେବେଳେ ହାରଭେଷ୍ଟର ମେସିନ୍ ହେଉ ବା ଥ୍ରେସର୍ ହେଉ, ଯେଉଁଥିରେ ଆପଣ କାଟୁଛନ୍ତି କି ହାତରେ କାଟୁଛନ୍ତି, ହାତରେ କାଟିଲେ ତ ବେଷ୍ଟ, କାରଣ ହାତ ପ୍ରଣାଳୀଟା ହେଉଛି ସବୁଠାରୁ ବେଷ୍ଟ। ସିଏ ହେଉଛି ତା ଦେହରେ ଆଉ କିଛି କରିବାକୁ ପଡ଼ିବନି। ହାତରେ ପଡ଼ିଲେ ତାକୁ ବେଣୀରେ ପକାଇକି ଉଡ଼େଇ ଦିଅନ୍ତି। କିନ୍ତୁ ଯଦି ଆପଣମାନେ ହାରଭେଷ୍ଟରରେ କାଟୁଛନ୍ତି କିମ୍ବା ଥ୍ରେସର୍ ମେସିନ୍ରେ କାଟୁଛନ୍ତି, ତାକୁ ମିନିମମ୍ 2 ଦିନ ଖରା ଦିଅନ୍ତୁ। 2 ଦିନ ଖରା ଦେବା ଫଳରେ କ'ଣ ହେବ ନା, ତା ଦେହରେ ଯେଉଁ କାଠି କୁଟା ଗୁଡ଼ିକ ଥିବ, ସେ କାଠି କୁଟା କ'ଣ ହୁଏ ନା ଶୁଖିଯାଏ ଏବଂ ତାକୁ ହାଲକା ଭାବରେ ଉଡ଼େଇ ଦିଅନ୍ତୁ, ହାତରେ ଉଡ଼େଇ ଦିଅନ୍ତୁ। ଉଡ଼େଇଲା ପରେ ତା ଭିତରେ କାଠି କୁଟା ଅଲଗା କରିଦିଅନ୍ତୁ। କାଠି କୁଟା ଅଲଗା ଫଳରେ କ'ଣ ହୁଏ, ତା ଦେହରେ ଯେଉଁ ଅଗାଡ଼ି ଥାଏ ଆଉ କାଠି କୁଟା ଥାଏ, ଗୋଡ଼ି ଥାଏ, ସିଏ କ'ଣ ହେଇଥାଏ ନା ଅଲଗା ହେଇଯାଏ। ସେ ଅଲଗା ଧାନଟା ହେଉଛି ଯେତେବେଳେ ବାହାରିଯାଏ, ଧାନଟି ସଫା ଆଉ ଚିକଣ ହୋଇଯାଏ। ଏ ବର୍ଷ ନିୟମ ହୋଇଛି, ଯଦି କାଠି କୁଟା କିମ୍ବା ଭଙ୍ଗା, ଅପରିପକ୍ୱ, କଳା ବେରଙ୍ଗୀ ଧାନ ଯଦି ଥାଏ ଗୋଟେ ଧାନ ଭିତରେ, ତାହେଲେ ସେଇଟା ହେଉଛି FAQ ମାନର ଯିବ ନାହିଁ। ତ ଆପଣମାନେ ମୋଟାମୋଟି ଭାବେ ବୁଝିସାରିବେଣି FAQର ମାନ କ'ଣ, FAQ କ'ଣ, କାହାକୁ କୁହାଯାଏ। FAQ ହେଉଛି ସେଇ ଧାନ ଯିଏକି ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ବା ସଫାରେ ଥାଏ। ସରକାର ଯେହେତୁ 3100 ଟଙ୍କା ଦାମ ଦେବେ, ନିଶ୍ଚୟ ଭାବରେ ଭଲ ଧାନ ନେବାକୁ ପ୍ରୟାସ କରିବେ ଏବଂ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ସମ୍ବଲପୁରରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଧାନ ସଠିକ୍ ଭାବରେ କିଣା ହୋଇପାରୁନି। ତାର କାରଣ ହେଉଛି ଧାନ ଚାଷୀମାନେ ଯେଉଁ ଆଣିଛନ୍ତି, ଚାଷୀମାନଙ୍କର କଟନୀ ଛଟନୀ ହେବା ପାଇଁ ମନା କରିଥିଲେ ସରକାର। ସେଥିପାଇଁ ଧାନ ବର୍ତ୍ତମାନ ପଡ଼ି ରହିଛି ଏବଂ ଯେହେତୁ ଆରମ୍ଭ ପ୍ରକ୍ରିୟା, ତ ସେଥିପାଇଁ ଟିକେ ବିଳମ୍ବ ହେଉଛି। ନିଶ୍ଚୟ ଭାବରେ ଆମ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେତେବେଳେ ଆରମ୍ଭ ହୋଇଯିବ, ତ ନିଶ୍ଚୟ ଭାବରେ ତାର ପରିବର୍ତ୍ତନ ହୋଇଯିବ ଜଣାପଡ଼ୁଛି। ଏବଂ ସରକାର ଘୋଷଣା କରିଛନ୍ତି ଯେ, ଜାଣିଥିବେ, 27 ତାରିଖ, ଡିସେମ୍ବର 27 ତାରିଖ ଦିନ ଯେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଆରମ୍ଭ ହୋଇଯିବ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ। ଏ ଦେଖୁଥିବେ, ଏଇଟା କି ଧାନ ଟିକେ ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି କହିବେ, ଏଇଟା କେଉଁ ଧାନ? ସରି, ଟିକେ ବ୍ଲର୍ ହେଇଯାଉଛି। ଧାନ ଟିକେ ଅଗାଡ଼ିଆ ହେଇଯାଇଛି। କାହିଁକି ଏମିତି ହେଲା ତାର କାରଣ କିଛି ଜଣାପଡ଼ୁନି। ତାହେଲେ ଇଏ ହେଉଛି ପୂଜା, ଇଏ ହେଉଛି, ମୁଁ କହି ରଖୁଛି, ବାସୁମତୀ ଧାନ। ଇଏ କପୁରଗଣ୍ଡା ଯେଉଁଟାକି କହୁଛେ ଆମେ ବାସୁମତୀ, ଏ ସେଇ ଧାନ। ଇଏ ଖୁବ୍ ଶୀଘ୍ର ଆମର କଟା ହେଇଯିବ। ଇଏ ଆମର ଧାନ ସବୁ। ତ ଆପଣମାନେ ଜାଣିସାରିଥିବେ ମୁଁ କହିବାର କାରଣ କ'ଣ, FAQ କ'ଣ ଆପଣମାନେ ଜାଣିସାରିଥିବେ। FAQ କହିଲା ମାନେ ଚାଷୀଙ୍କ ମନରେ ଆସେ, ଆମେ ତ ପ୍ରତିବର୍ଷ ଧାନ ବିକୁ, ପୁଣି FAQ କ'ଣ? ସେଇ FAQ ଧାନ ଆମେ ବିକିଥାଉ, କିନ୍ତୁ ସେ କ'ଣ ହୁଏ କି ଯେତେବେଳେ ସରକାର ଗୋଟେ ନିୟମ କରିଛନ୍ତି, ନିଶ୍ଚୟ ଭାବରେ ଆମକୁ କହିବେ ଯେ କିଛି ପ୍ରକ୍ରିୟାରେ କାଟିବାକୁ ଚେଷ୍ଟା କରିବେ। ତ ସେଇଟା ହେଉଛି ତାଙ୍କ ଧର୍ମ। ଆମ ଧର୍ମ ଆମେ ସଫା କରିନେବା। ଯଦି ସଫା କଲା ପରେ କଟନୀ ଛଟନୀ ଚାଲୁ ହୁଏ, ତା ପାଇଁ ନିଶ୍ଚୟ ବ୍ୟବସ୍ଥା କରାଯିବ। ମନ୍ତ୍ରୀ ଅଛନ୍ତି, ଅଧିକାରୀ ଅଛନ୍ତି, ନିଶ୍ଚୟ ଭାବରେ ସେମାନେ ଆସିବେ ଏବଂ କଟନୀ ଛଟନୀର ବ୍ୟବସ୍ଥା କରିବେ। କ'ଣ ପାଇଁ ହେବ, କ'ଣ ପାଇଁ କାହିଁକି କରିବେ କଟନୀ ଛଟନୀ, ବୁଝିପାରିଲେ ନା? ତ ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଆମ ଅଞ୍ଚଳର ପରିସ୍ଥିତି। ବିଲ ଶୁଖିକି ଫାଟିଗଲାଣି, ବିଲରେ ହୁଏତ ଆଉ ପାଣି ନାହିଁ। ଆଉ ଖୁବ୍ ଶୀଘ୍ର ବିଲ ଧାନ କଟା ଆରମ୍ଭ ହୋଇଯିବ। ହୁଏତ ଡିସେମ୍ବର 15 ସୁଦ୍ଧା ପ୍ରାୟ ଆମର ଏଠି ଆରମ୍ଭ ହୋଇଯିବ ଧାନ କଟା। ଦେଖିପାରୁଥିବେ ଧାନ ପରିସ୍ଥିତି କ'ଣ ଅଛି, ବଢ଼ିଆ ଧାନ ହେଇଛି। ଏଇଟା ହେଉଛି, ଏ କଥା ହେଉଛି କ'ଣ ନା ଧର୍ମ ସହିଲେ ହେଲା।
ଯଦି ପାଗ ଯୋଗ ଠିକ୍ ରହିବ, ନିଶ୍ଚୟ ଭାବରେ ଚାଷୀ କୂଳ ହସି ଉଠିବ ପୁନର୍ବାର। ପ୍ରଧାନ ଧାନ ଆଉ ମୁଁ ଦେଖେଇଲି, ୟା ଭିତରେ ମାଳି 4 ଅଛି। ତ ଆପଣମାନେ ନିଶ୍ଚୟ ପ୍ରଧାନ ଆଉ ମାଳି 4 କମ୍ପେୟାର କରିକି ମୋତେ କହିବେ କେଉଁ ଧାନ କ'ଣ, ମୋତେ ନିଶ୍ଚୟ କମେଣ୍ଟ କରିବେ।